ସରୋଜିନୀ ପରିଡ଼ା। ମୋ ପୁଅ ନା ରାକେଶ ପରିଡ଼ା। ମୋ ପୁଅ 2 ବର୍ଷ ହେଲା ଗୋଟେ ଝିଅକୁ ଭଲ ପାଉଥିଲା। ଭଲ ପାଇଲା, ସେ ସବୁ ହେ ଝିଅ ସାଥିରେ ଚଲା ବୁଲ ଖା ପିଅ ସବୁ ହେଲା। ତାର ଲୋକ ଆସିଲେ ମୋ ଘରକୁ ପ୍ରପୋଜାଲ ଧରିକି ବାହାଘର ପାଇଁ। ମୁଁ ସେଥିରେ ବି ରାଜି ହେଲି। ସବୁ ହେଲା। ସେ ଝିଅ ବି ମୋ ପୁଅ ପଇସା ଆଜି ପର୍ଯ୍ୟନ୍ତ ବି ଖାଇଲା, ତଥାପି ସବୁ ରାଜି। ଏବେ ମୋ ପୁଅ ଟିକେ ଦବି ଯାଇଛି ପଇସା ପତ୍ରରେ। ସେଇଥିଲାଗି ସେ ଟୋକି ଅଲଗା ଟୋକାକୁ ଧରିକି ନାଟ କରି ମୋ ପୁଅକୁ ସାଇଡ୍ କଲା। ପରେ ତା ମା, ମୁଁ ଜାଣିପାରିଲି। ତା ମାକୁ କହିଲି, ଆଉ ଆସ ଟିକେ ଡିସାଇଡ୍ କରା ହେଲେ ବାହାଘର ବିଷୟରେ। ତା ମା କହିଲା, ଆସ ଆମ୍ବ ତୋଟାକୁ ଯିବା। ମୁଁ କହିଲି, ଆମ୍ବ ତୋଟା କଣ ପାଇଁ ଯିବି? ବନ୍ଧୁ ତ ହବା ନା, ଘରେ ଡିସାଇଡ୍ କରିବା। ସେ କହିଲା, ଘରେ ମୋ ପୁଅ ଜାଣିଲେ ଗଣ୍ଡଗୋଳ କରିବ। ହେଲେ ତ ଗୋଟେ ବନ୍ଧୁବାନ୍ଧବ ତା ପୁଅ ଜାଣିବନି କି? କାଲି ରାତି 11ଟା ସେଠୁ ସେ ମୋ ପୁଅକୁ ଟର୍ଚର କରିଛି ତା ପୁଅ କାଲି। ମୋ ପୁଅକୁ ଟର୍ଚର କରି ଆରେ ସବୁ ମୋ PCR ବି ଡକେଇଥିଲି ରବିବାର ଦିନ, ସୋମବାର ଦିନ। PCR ବି କହିଲା, ଆଉ ମା ସେ ତା ବାଟରେ ଯାଉ ୟା ବାଟରେ କହିକି ଫାଇନାଲ କରିଥିଲୁ। ଆଉ ଫେର ତା ଭାଇ ଡକେଇକି ମୋ ପୁଅକୁ ମେଣ୍ଟାଲ ଟର୍ଚର କଲା। ମେଣ୍ଟାଲ ଟର୍ଚର କରିକି ତା କହିଲା, ମମି, ତା ଭାଇ ମତେ କଥା ହେଲା ମୋ ସାଙ୍ଗରେ। କହିଲେ, କଣ କହିଲା? କହିଲା, ହଁ, ଏବେ ଟିକେ କଥା ହେଲା। ଆଉ ମୁଁ କବାଟ ବାଡିକି ଦେଖିଲା, କବାଟ ଭାଙ୍ଗିଲା, ଆଉ ମୋ ପୁଅ ଜୀବନ ନାହିଁ। ମୋ ପୁଅର ଜୀବନ କିଏ ଦବ? ବର୍ତ୍ତମାନ ସେ ଝିଅକୁ ଶାସ୍ତି ଦରକାର।